ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ଇତିଶାଜ ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ଫାର୍ଷ୍ଟ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି, କାରଣ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମ ରିସେଣ୍ଟ ଭିଡ଼ିଓ ମାନଙ୍କରେ, ତ thank you. ଏଇ ସିରିଜ୍ର ଏଇଟା ଲାଷ୍ଟ ଭିଡ଼ିଓ, ମୁଁ ଆଉ ଛାଡ଼ିବିନି ୟା ପରେ। ମୁଁ ଏ ଭିଡ଼ିଓଟା ଭାବୁଥିଲି ଛାଡ଼ିବି କି ଛାଡ଼ିବିନି, ତାପରେ ଭାବିଲି ଲାଷ୍ଟ ଆଉ ଗୋଟେ ଭିଡ଼ିଓ ଛାଡ଼ିଦେବା। ତ ଟିକେ ଆଡ଼ଜଷ୍ଟ କରିଦେବେ, ଲେଟ୍ ହେଇଗଲା। ତ ଷ୍ଟାର୍ଟ କରିବା। ତ ଏଇ ସନ୍ଧ୍ୟାରେ ଆମେ ଶ୍ରୀମନ୍ଦିର ଲାଷ୍ଟ ଥର ପାଇଁ ଭାବିଲୁ। 5 ଦିନ ତ ରହିଲୁ, 5 ଦିନ ଭିତରେ ଫାର୍ଷ୍ଟ ଦିନ ଆସିଥିଲୁ ମନ୍ଦିର, ଆଉ ଏଇଟା ହେଉଛି ଶେଷ ଦିନ। ଆଉ କାଲି ଆମେ ପଳେଇବୁ ପୁଣି ଘରକୁ। ତ ଭାବିଲୁ ଆଉ ଥରେ ଜଗା ଦର୍ଶନ କରିଦେବା, କାହିଁକି ମିସ୍ କରିବା। କିନ୍ତୁ ଆମେ ସେଦିନ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। କାହିଁକି କରିପାରିନଥିଲୁ, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଆମେ ଖାଉଛୁ ରାବିଡ଼ି, ପୁରୀ ପ୍ରସିଦ୍ଧ ରାବିଡ଼ି। ଆଉ ଏଇଟା କେଜାଣି ବୋଧହୁଏ ମନ୍ଦିର ପ୍ରତିଷ୍ଠା ପାଇଁ କଳସୀ ଯାଉଥିଲା, ତ ମୁଁ ଠିକ୍ସେ ଜାଣିନି, ଆଉ ସେଇଟା ରେକର୍ଡ଼ ହେଇଯାଇଛି ବୋଲି କହିଦେଲି। ଆଉ ଏଇଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ପଡ଼ିଛି ବୋଲି ତା ଉପରେ। ଆଉ ଏଇଠି ଆମେ ଆମ ରାବିଡ଼ି ଖାଇସାରିବା ପରେ ସିଧା ଗଲୁ ମନ୍ଦିର। କିନ୍ତୁ ମନ୍ଦିରରେ ଦର୍ଶନ ହେଇପାରିଲା ନାହିଁ, କାହିଁକି ନା ସେଦିନ ରାତିରେ ଏତେ ଜୋରେ ମେଘ ଘଡ଼ଘଡ଼ି ସହିତ ବର୍ଷା, ଏତେ ଜୋରେ ପବନ ହେଲା, ପୁରା ବାତ୍ୟା ଭଳିଆ ହିଁ ହେଇଗଲା। ତ ସେଇଥିପାଇଁକା ଆମେ ଦେଖିପାରିଲୁନି। ସେଗୁଡ଼ାକ ସବୁ ମୁଁ ଏଇ ଭିଡ଼ିଓରେ ହିଁ କହିବି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯେହେତୁ ଆମେ ରାତି ବେଳାରେ ଯାଇଥିଲୁ, ତ ଟିକେ ଏଠି ଦେଖନ୍ତୁ ଭିଡ଼ କେତେ କମ୍ ଅଛି। ଆଉ ଆମେ ସୁନ୍ଦର ଭାବେ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମଣ କଲୁ। ଆଉ ଏଠି ହନୁମାନଙ୍କ ମନ୍ଦିର ଥିଲା, ତ ସେଠି ଦର୍ଶନ କଲୁ। ଆଉ ପୁରୀ ମନ୍ଦିର ମୁଁ ବହୁତ ଥର ଯାଇଛି, ଅବଶ୍ୟ ଏତେ ଦିନ ରହିନଥିଲି। ଆଗରୁ ଥରେ ରହିଥିଲି 3 ଦିନ, ଆଉ ଏଥରକ ହାଇଏଷ୍ଟ 5 ଦିନ। ତ ମୁଁ ଯେତେ ଥର ବି ପୁରୀ ମନ୍ଦିର ଯାଏ, କିଛିଟା ମନ୍ଦିର ତା ଭିତରେ ଯେଉଁ ଛୋଟ ଛୋଟ ମନ୍ଦିର ଅଛନ୍ତି, କିଛିଟା ମନ୍ଦିର ମୋତେ ସବୁବେଳେ ଲାଗେ କି ଆରେ, ଇଏ ମନ୍ଦିର ବି ଥିଲା। ପୁରୀ ଗୋଟେ ଏମିତିଆ ମନ୍ଦିର, ତା ଭିତରେ ବହୁତ ଆଉ ଛୋଟ ଛୋଟ ଦେବାଦେବୀ ଅଛନ୍ତି। ସବୁବେଳେ ମୋତେ ଲାଗେ ମୁଁ ଏଇଠିକି ନୂଆ ହିଁ ଆସୁଛି। ତ ଆପଣମାନଙ୍କ ସହିତ ଏମିତି ହୁଏ କି? କମେଣ୍ଟରେ କହିବେ ଯଦି ଆପଣମାନଙ୍କ ସହିତ ଏମିତି ହୁଏ। ତ ଏଇଠି ପତିତ ପାବନଙ୍କ ଦର୍ଶନ କରିସାରିଲା ପରେ କ'ଣ ହେଲା, ଆପଣମାନେ ନିଜେ ହିଁ ଦେଖିନିଅନ୍ତୁ। ହଠାତ୍ ଜୋରେ ଘଡ଼ଘଡ଼ି ସହିତ ମେଘ ଷ୍ଟାର୍ଟ ହେଇଗଲା। ତ ଆମେ ମନ୍ଦିରରୁ ବାହାରିକି ଆସିକି ରୋଡ଼ ସାଇଡ଼୍ରେ ଗୋଟେ ଦୋକାନରେ ଠିଆ ହେଲୁ। ଯେହେତୁ ଅଟୋ ମିଳୁନଥିଲା, ଗୋଟେ ଘଣ୍ଟା କାଳ ଏମିତି ଠିଆ ହେଲୁ। ତ କିଛି ଏମିତି ଥିଲା ସେଦିନର ରାତି ଆଉ ସେଦିନର ଆମ ଜଗାଙ୍କର ଦର୍ଶନ।
ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ମୋତେ ଥଣ୍ଡା ବି ହେଇଯାଇଛି। ମାନେ କାଲି ରାତିରେ ଏତେ ଜୋରେ ମେଘ କାଚିଲା, ଆମେ ମନ୍ଦିର ଭିତରେ ହିଁ ଥିଲୁ। ଏତେ ଜୋରେ ମେଘ କାଚିଲା, ଆମେ ବାହାରି ପାରିଲୁ ନାହିଁ। କ୍ୟାବ୍ ବୁକ୍ କଲୁ, ସେଇଟା ହେଲାନି। ମେଘ ପକାଉଥିଲା, ଅଟୋ ଫଟୋ କିଛି ମିଳିଲାନି। ତ ସେଇଥିପାଇଁକା ଆମେ ରାତି 11ଟାରେ ପହଞ୍ଚିଲୁ। ଏବେ ଆମର ଚେକ୍ ଆଉଟ୍ ଅଛି, ବାହାରିବୁ ଏଠୁ। ତାପରେ ଅଛି ପ୍ଲାନ୍, ଆଜି ଆମେ ଯାଉଛୁ ଆମ ଘରକୁ। ସରିଲା ପୁରୀ ଟ୍ରିପ୍, ଏତିକି ଥିଲା। Bye bye mummy. Tour ଖତମ ଖତମ। खत्म, पूरी खत्म। बाय करो, खत्म, बाय पूरी, बाय बाय।
ହେଇଯିବ ସେତିକି।
ଏଇଠି ତ ପୁରା କ୍ଲିଅର ଦେଖାଯାଉଛି। ଏଇଠି ଦୂରରୁ ଟିକେ ଦେଖାଯାଉଛି ମନ୍ଦିର। ଏଇଠି ମୁଣ୍ଡିଆ ମାରିଦେ, ଆଉ କ'ଣ।
ତ ଆମେ ବାଟରେ ଆସୁ ଆସୁ ଆମ ସମସ୍ତଙ୍କ ନଜର ପଡ଼ିଲା କାଜୁ ଗଛ ଉପରେ। ତ ମୁଁ କେବେ ଏଇ ଫଳଟାକୁ ଖାଇନଥିଲି, କିନ୍ତୁ ମୋ ମମି କହୁଥିଲା କି ସେ ତାଙ୍କ ପିଲାବେଳେ ଏଇ ଫଳଟା ତାଙ୍କ ଆଡ଼େ ବିକ୍ରି ହୁଏ, ତ ସେ ଖାଏ, ବହୁତ ମିଠା ଲାଗେ।
ମୁଁ କେବେ ତ ଖାଇନଥିଲି। ତ ସିଏ ଯେହେତୁ କହିଲେ, ଆମେ ଗଲୁ କିଛିଟା ଏମିତି ତୋଳିକି ଆଣିବା ପାଇଁ। ତ ଆପଣଙ୍କ ଆଡ଼େ ମିଳେ କି ନାହିଁ, ସେଇଟା କମେଣ୍ଟ କରିବେ। ତ ଆମେ ଏଇଠି କିଛିଟା ତୋଳି ଆଣିଲୁ, ତ ପୁଣି ଆମେ ଚାଲିଲୁ ଘରକୁ। ତ ଏମିତି ଥିଲା କିଛି ଭିଡ଼ିଓ। ଆଉ ଆପଣମାନଙ୍କୁ ଏଇ 5 ଦିନର ଭିଡ଼ିଓ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ ଆସୁଛି, ନମସ୍କାର, ଦେଖା ହେବା ପୁଣି ଆଉ ଏକ ଭିଡ଼ିଓରେ। Thanks for watching.